ମଣିଷର ଉଦ୍ଭାବକ ପରମ ବ୍ରହ୍ମ ସ୍ୱୟଂ ନାରାୟଣ।
ନାରାୟଣ।
ଆଜି ସେ ବସିଛନ୍ତି।
ଆଚ୍ଛା।
ସେମିତି ମୃଦଙ୍ଗର ଉଦ୍ଭାବକ କିଏ?
କିଏ ସେ?
ଦୁଇଟି ରାକ୍ଷସ ସୃଷ୍ଟି ହେଲେ ନାରାୟଣଙ୍କ କର୍ଣ୍ଣମୂଳରୁ।
କର୍ଣ୍ଣମୂଳରୁ।
ସେ ରାକ୍ଷସ ଦୁଇଟି କିଛି ଦିନ ଅନ୍ତେ ବଡ ହେଲା ପରେ ମୋ ପ୍ରଭୁଙ୍କ ସହିତ ଯୁଦ୍ଧର ଆହ୍ୱାନ କଲେ।
ପରେ ଥରେ ଯାଠୁ ଜନ୍ମ ହେଲେ ତାକୁ ପୁଣି ଯୁଦ୍ଧର ଆହ୍ୱାନ।
ସଂସାର ଭିତରେ ବର୍ତ୍ତମାନ କାର୍ଯ୍ୟକ୍ରମ ଚାଲିଛି।
ହଁ, ଠିକ।
ବାପାଙ୍କର ଚାରି ଭାଇ ଜନ୍ମ ହେଇଛ। ବାପାଙ୍କ ସହିତ ତମେ ଯୁଦ୍ଧ ଯାତ୍ରା କରୁଛ।
ହଁ, ଦି ଜାବଡା।
ତାଙ୍କୁ କାହିଁ ଦେଲ ଅଧିକା, ମତେ କାହିଁ ଦେଲ କମ, ଚାଲିଛି ନା ନାଇଁ?
ହଁ, ମାସକ ତଳେ ଦି ଜାବଡା ପକେଇଥିଲି ବାପା।
ହଁ, ଭଲ ଭଲ କଲୁ।
ର ସିଏ କିଛି ଦିନ ଅନ୍ତ ବଡ ହେଲା ପରେ ମୋ ପ୍ରଭୁଙ୍କ ସହିତ ଯେତେବେଳେ ଯୁଦ୍ଧ ଆହ୍ୱାନ କଲେ, ପ୍ରଭୁ କହିଲେ, ଆରେ ପିଲେ, ମୋ ସହିତ ଲାଗନା।
ହଁ ହଁ ପ୍ରଭୁ ବୁଝେଇଲେ।
ବୁଝେଇଲେ, କହିଲେ ମୋ ସହିତ ଲାଗୁନି, ତମେ ଯାହା କରୁଛ କର।
ହଁ ହଁ
ବାରମ୍ବାର ଯେତେବେଳେ ପ୍ରଭୁଙ୍କ ସହିତ ଯୁଦ୍ଧ ଯାତ୍ରା କଲେ, ପ୍ରଭୁ ଚିନ୍ତା କଲେ ଆଙ୍କୁ ମାରିବାକୁ ପଡିବ, ନହେଲେ ସଂସାର ରଖିବେନି।
ହଁ ହଁ ପିଲା ଦୁଷ୍ଟ ହେଲେଣି ଆଉ।
ଯୋଉ ପିଲାଙ୍କୁ ମାରିବାକୁ ନ ମାରିଲେ ସଂସାର ରହିବନି। ଓଡିଆ ଭାଗବତ, ଓଡିଆ ଭାଗବତରେ ନବାକରି ଛନ୍ଦରେ ଭକ୍ତିପୂର୍ଣ୍ଣ ଭାବରେ ଭକ୍ତିର ଆଧାର ମୋ ପ୍ରଭୁ ଜଗନ୍ନାଥ ଦାସ ପ୍ରଭୁ
କଲମ କଲେ ଆଉ।
ଏବେ ଯୋଉଠି ହବ ଜିଲ୍ଲା ସମ୍ମିଳନୀ, ବ୍ରହ୍ମଗିରି ନାଇଁ?
ସେଇ ଜାଗା।
ସେଇ ଜାଗା। ଜଗନ୍ନାଥ ଦାସ ମହାପ୍ରଭୁ ଗୋଟିଏ ପଦ
ପଦ
କହିଲେ, ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି, ମୂଳ ମାରିଲେ ଯିବ ସରି, ଦେବଙ୍କ ସଙ୍ଗେ କିମ୍ବା କଳି,
ଦେବଙ୍କ ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି,
ଦେବଙ୍କ ସଙ୍ଗେ କିମ୍ବା କଳି, ଦେବଙ୍କ ସଙ୍ଗେ କିମ୍ବା କଳି।
ନନା।
ବନ।
ନାରାୟଣ ଚକ୍ର ବାହାର କଲେ।
ଚକ୍ର।
ଏ ରାକ୍ଷସ ଦୁଇଟିକି ବଧ କଲେ।
ରାକ୍ଷସ ଦି ଜଣଙ୍କୁ ବଧ କଲେ।
ବଧ କଲେ।
ଆଚ୍ଛା, ଠାକୁର ଯଦି ସେ ରାକ୍ଷସ ଦି ଜଣଙ୍କୁ ବଧ କଲେ, ୟା ଦ୍ୱାରା ଆମର ପ୍ରଫିଟ କଣ ହେଲା?
ହଁ, ପ୍ରଫିଟ ସେ କହୁଥିଲେ।
ଆରେ ଲାଭ ଯିଏ ପ୍ରଫିଟ ସେଇ ନୁହଁ।
ଆଚ୍ଛା, ଯେତେବେଳେ ନାରାୟଣ ବଧ କଲେ, ତାଙ୍କର ମେଦରେ ସୃଷ୍ଟି ହେଲା ଏ ମେଦିନୀ।
ଓ, ରାକ୍ଷସଙ୍କ ମେଦରୁ ମେଦିନୀ।
ଇଏ ପୃଥିବୀରୁ କିଛି ସାରାଂଶ ଗ୍ରହଣ କରି ବ୍ରହ୍ମା, ପୃଥିବୀରୁ କିଛି ସାରାଂଶ ଗ୍ରହଣ କରି ବ୍ରହ୍ମା ମୃଦଙ୍ଗ ସହିତ କିଛି ବାଦ୍ୟଯନ୍ତ୍ର ସୃଷ୍ଟି କଲେ।
ବ୍ରହ୍ମା ଆରେ ବ୍ରହ୍ମା ତାହେଲେ ତିଆରି କଲେ।
ତାହେଲେ ଉଦ୍ଭାବକ କିଏ?
ବ୍ରହ୍ମା। ବ୍ରହ୍ମା ଆଉ।
ବ୍ରହ୍ମା।
ଜଣା ପଡିଗଲା ଆଉ।
ସତ୍ୟ ଯୁଗର ମୃଦଙ୍ଗ ଅଛି ରେ।
ସତ୍ୟ ଯୁଗରୁ ମୃଦଙ୍ଗ।
ଦେବତା ମାନେ, ନନା ଗୋସାଇ ମାନେ ଯେତେବେଳେ ମା ଦୁର୍ଗା ମହିଷାସୁରକୁ ବଧ କଲେ, ଦେବତା ମାନେ ଅର୍ଦ୍ଧାକାଶରେ ରହି ମୃଦଙ୍ଗ ଶ୍ଲୋକ ପାଠ କରୁଥିଲେ। ଝିଲି ଝଜରିକା ମୃଦଙ୍ଗ ପଟ ହୋ ବେରିଚ ଶଙ୍ଖ ଧ୍ୱନି, ବୀଣା ତୁମ୍ବର ଜ୍ଞାନ କସ ପ୍ରଣବ ଘଣ୍ଟାର ଘର କରି।
ସତ୍ୟ।
ସତ୍ୟ ଯୁଗରୁ ଦେବତା ମାନେ ମୃଦଙ୍ଗର ଶ୍ଲୋକ ପାଠ କରୁଥିଲେ। ସତ୍ୟ ଯୁଗରୁ ମୃଦଙ୍ଗ ଅଛି।
ସତ୍ୟ ଯୁଗରେ ଅଛି।
ଯ ବିଭ୍ରମ ବ୍ରହ୍ମ ବ୍ରହ୍ମ ମସ୍କୃ ତାଣ୍ଡବ ନୃତ୍ୟ।
ବିଭ୍ରମ ଭ୍ରମ ତାଣ୍ଡବ ନୃତ୍ୟ।
ତାଣ୍ଡବ ଶ୍ଲୋକ ସେତେବେଳେ ଦେବତା ମାନେ ପଢୁଥିଲେ, ଶିବ ବି ମଢୁଥିଲେ ଏଇ ମୃଦଙ୍ଗ ସହିତ। ଯ ବିଭ୍ରମ ବ୍ରହ୍ମ ଯ ଯିଏ।
ହଁ ହଁ ଜ ଯିଏ।
ପ୍ରଭୁ ନାରାୟଣ ପ୍ରଭୁ ତାଣ୍ଡବ ନୃତ୍ୟ କରୁଥିଲେ କିଏ? ଶିବ କୈଳାସ ପ୍ରଭୁ। ସିଏ କହୁଥିଲେ ଯ ବିଭ୍ରମ ବ୍ରହ୍ମ, ମାନେ ପୁରା ମସ୍ତିଷ୍କ ଭ୍ରମ ହୋଇ ତାଣ୍ଡବ ନୃତ୍ୟ କରୁଥିଲେ।
ମହାଦେବ ଆରେ ହେ କଳಂ କଳಂ କଳା ହାଇ ପଡିଛି ଆଉ। ଦେଖିଲ କେତେ ଜାଣିଛି ଆଉ।
ସେଇ ପ୍ରଭୁ ସତ୍ୟ ଯୁଗର ମୃଦଙ୍ଗ ଅଛି।
ଅଛି।
ସତ୍ୟ ଯୁଗର ମୃଦଙ୍ଗ ନାଁ କଣ ଥିଲା?
କଣ ଥିଲା?
ରୋଳା।
ତାପରେ ତ୍ରେତୟାରେ କଣ ଥିଲା?
କୋକିଳା।
ଦ୍ୱାପରରେ କଣ ଥିଲା?
ମଞ୍ଜୁଳା।
କଳିରେ?
କଳିରେ ସାଧୁଳା।
ଏ ରୋଳା କୋକିଳା।
କୋକିଳା।
ଚାରି ଯୁଗରେ ଚାରି ଜଣ ବାୟକ।
ଚାରି ଜଣ ବାୟକ।
ବାୟକ କିଏ କହିଲା?
ତାଙ୍କ ନାଁ କଣ?
ସତ୍ୟ ଯୁଗରେ ବାୟକ କିଏ? ବାୟକ ହେଲେ ସୁଧୀର।
ସୁଧୀର।
ତୃତୀୟରେ ବାୟକ?
କିଏ?
ବାୟକ ହେଲେ ସୁନୀଳ।
ସୁନୀଳ, ଅନିଳ ଭାଇ।
ଦ୍ୱାପର ଯୁଗରେ ବାୟକ?
କିଏ?
ବାୟକ ହେଲେ ଧୀରଦତ୍ତ।
ଧୀର ଦତ୍ତ।
କଳି ଯୁଗରେ ବାୟକ କିଏ?
ବାୟକ କିଏ?
କିଏ ଜାଣି?
ହଉ ଗୁଣି ମୂଷା ନାମ ଡେରି ଶ୍ରବଣମ, ଯାହା କିଛି ନ୍ୟାୟ ମାନ ହେବ ଲୋକ ନାମ। ଆରେ ଆରେ ଭୁଲା ମନ ହୁଅ ନାହିଁ ମାଇବ, ମାଳିକା କଥା ପଣ୍ଡିତ ସତ୍ୟ ପାଇବ।
ଗୁଡ ଗୁଡ।
ଚାଲେ।
ହଁ।
ଚାରି ବାୟକ।
ଚାରି ବାୟକ, ଚାରି ମୃଦଙ୍ଗ ଆସିଲା।
କଳି ଯୁଗରେ ବାୟକ କିଏ?
ସେଇ ଗୋଟାକ ଛାଡିଛୁ।
ଶ୍ରୀନିବାସ।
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 ହଁ।
ବାୟକ ହେଲେ ଆଚ୍ଛା, ବାଦ୍ୟଟେ ବଜେଇବା।
ଶ୍ରୀନିବାସ। ବାଦ୍ୟ ସୃଷ୍ଟି ହେଲା।
ବଜା ହବ।
ବଜିଆ ହବ ଆଉ। ବାଦ୍ୟ ତିଆରି ହେଲା ଆଉ।
ବାଦ୍ୟ।
କୋଉ ବାଦ୍ୟ?
ଆଚ୍ଛା ଜୟ ବାବୁ।
ହଁ।
କୋଉ ବାଦ୍ୟ ବଜେଇବ?
ଗୋଟେ ବାଦ୍ୟ ବଜେଇବା।
ହଁ।
ଦକ୍ଷିଣୀ ଅରସା।
ଦକ୍ଷିଣୀ ଅର୍ଷା।
ଦକ୍ଷିଣୀ।
ବୁଲିଯା ଘରେ।
ହଁ, କେତେ ଅଡ଼ସା ତାହେଲେ ଅଛି ରେ।
ଦକ୍ଷିଣୀ ଅର୍ଷା।
ଲଘୁତ ଲ ଲଘୁ 11 ଅକ୍ଷରରେ ମାନ।
ମାନ।
ତିସ୍ର ମିଶ୍ର ଖଣ୍ଡ ସଂକୀର୍ଣ୍ଣ ଚତୁର୍ଶ।
ହଁ।
ପାଞ୍ଚ ଜାତିର ବାଦ୍ୟ।
ପାଞ୍ଚ।
ତିସ୍ର, ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ, ଚତୁର୍ଶ।
ମିଶ୍ର, ଖଣ୍ଡ, ସଂକୀର୍ଣ୍ଣ। ବାহ।
ପାଞ୍ଚ ପାଞ୍ଚ।
ପାଞ୍ଚ ପାଞ୍ଚ ପଞ୍ଚଦେବତା।
ପଞ୍ଚଦେବତା।
ପାଞ୍ଚ ପ୍ରଣମ୍ୟ।
ପ୍ରଣମ୍ୟ।
ପାଞ୍ଚ ଯୁଗ।
ଯୁଗ।
ପାଞ୍ଚ ବେଦ।
ବେଦ।
ପାଞ୍ଚ ଠାକୁର।
ଠାକୁର।
ପାଞ୍ଚ ପାଞ୍ଚ ଖାଲି ସବୁ ଆଉ।
ମୁଁ କଣ ମିଥ୍ୟା କଥା କହୁଛି?
ହଁ, ନା।
ପଞ୍ଚଭୂତ।
ହଁ।
ହୁଁ?
ପାଞ୍ଚ ଭୂତ।
ପାଞ୍ଚ ମନ।
ପାଞ୍ଚ ମନ।
କେତେ କଥାରେ।
ତ ଶରୀର ଭିତରେ ସବୁ ପାଞ୍ଚ।
ସବୁ ପାଞ୍ଚରେ ଆସିବ ତ ଆଉ।
ସବୁ ପାଞ୍ଚ।
1 2 3 4 5। କଣ?
ଅକ୍ଷର।
1 2 3 4 5।
ପାଞ୍ଚ।
ABCD କର ପାଞ୍ଚ।
ବାह।
ABCDF। ସେଇ ପାଞ୍ଚରେ ପାଞ୍ଚ ତାଳରେ ଗୋଟେ ବାଦ୍ୟ ବାଜିବ।
ବଜା।
ଆଗେ ସଜେଇକି।
ଚତୁର୍ଥ ବାଦ୍ୟ ବାଦ୍ୟ।
ବାଜୁ।
ଗୀତ।
ଗୀତ କେମିତି ଗୀତ, କୋଉ ଗୀତ?
11 ଅକ୍ଷର।
ହଁ।
11 ଅକ୍ଷରରେ ତାଳ ହବ କେତେ?
ହଁ।
କେତେ?
ଏକ ତାଳ। ଯତିଟା ହଉଛି ଝୁଲା।
ଝୁଲା।
ତାରି ମାଧ୍ୟମରେ ବାଦ୍ୟ।
ବାସ୍।
ବାଜୁ।
କେମିତି? ତାତ୍ର ତାଥିନି ତାଗିରି ଦେ ଘିଟା ଧେୟା।
ଖିଟା ଧେୟା।
ତାତର ତାଥିନି ତାଗିରି ଦେ ଘିଟା ଧେୟା ଖିଟା ଧେୟା ଖିଟା ଧେୟା ଗିରି ହିନ୍ଦା ଧେୟା ଖିଟା ଧେୟା ଗିରି ହିନ୍ଦା ଧେୟା ଧିନ୍ଦା ତତର ତା ଧିନ୍ଦା ତତର ତା ଧିନ୍ଦା ତର ଧିନ୍ଦା ତର ଧିନ୍ଦା ତର ଘିଟା ଧେୟା ଖିଟା ଧେୟା ଖିଟା ଧେୟା ଗିରି ଧି ଧେୟା ତା ତା ତା।
ଆରେ କେତେ ଖିଟା ଧେୟା କିରେ ୟାର।
ଦେଖିବା ଗୀତ ୟାର କଣ।
ୟା ଗୀତ ପୁଣି ଥବ।
ଗୀତ।
କଣ?
ହେଲା ଗୋପପୁରେ ରହି ଗୋପୀଙ୍କ ବସନ ଚୋରା, ପୁତନା ରାକ୍ଷସୀ ମରା, ବକାସୁର ପାପି ଚିରା। ABCDEFJ, ABCDEFG, 1 2 3 4 5 6 7, 1 2 3 4 5 6 7। କେତେବେଳେ ଯିବ?
ଖାସ୍ ଖଞ୍ଜେଇଛି ଆଉ। ହେ ଅଭ୍ୟାସ କରିଛି।
ପାଞ୍ଚ ପ୍ରଣମ୍ୟ।
ପ୍ରଣମ୍ୟ।
ପ୍ରଣମ୍ୟ ଚୈତନ୍ୟ ଭ୍ରୁବ ନଟେନ୍ଦ୍ର ନିତ୍ୟାନନ୍ଦ ଭିରାମ ଅଦ୍ୱୈତ ଚନ୍ଦ୍ର ଚୈତନ୍ୟ ଗୌରାଙ୍ଗ ଅଦ୍ଭୁତ ନାମ ମୃଦଙ୍ଗ ପଦ୍ଧତି ପଞ୍ଚ ପ୍ରଣମ୍ୟ।
ପ୍ରଣମ୍ୟ।
କେହି କହିପାରିବେନି ବା।
ନା।
ପାଞ୍ଚ ପ୍ରଣମ୍ୟ।
ପାଞ୍ଚ।
ବାଜିଲା।
ବାଜିଲା।
ତାତର ତାଥିନି ତାଗିରି ଦେ ଘିଟା ଧେୟା।
ଧେୟା। ତାତ୍ରଡ଼ ତାଥିନି।
ତାତର ତାଥିନି ତାଗିରି ଦେ ଘିଟା ଧେୟା।
ହଁ।
ନାଇଁ ଥାଉ।
ନା।
ତାତର ତାଥିନି ତାଗିରି ଦେ। ଏ ଘିଟା ଧେୟା।
ଖିଟା ଧେୟା ଗ୍ରୀଡି ଭିଦା ଧେୟା।
ବାବାରେ, ଗୋଟେ ଗୀତ ଗା।
ଗା ଗା ଗୋଟା ଗା। ଗୋଟେ ଗା ଗୋଟେ।
ବିଡ଼ି ଅଛି କାହିଁକି?
ମୁଁ ମୃଦଙ୍ଗ କରୁଛି।
ଗୋଟେ ଗୀତ ଗା।
ସେଇଟା ଭଲ।
ହ୍ୟାଲୋ। ହରି ବୋଲ ହୁଳ ହୁରିରେ ଝରୁଛି ମଙ୍ଗଳ ହରି ଶୁଭ ଗାନ, ମଙ୍ଗଳ ହରି ଶୁଭ ଗାନ।
ହଁ।
ଆଜି ଦିନ ପରି ନୁହେଁ ସବୁ ଦିନ, ସବୁ ଦିନ ପରି ନୁହେଁ ଆଜି ଦିନ। ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ, ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ।
ହଁ।
ଆଜି ଦିନ ପରି ନୁହେଁ
ସବୁ ଦିନ,
ଏ ସବୁ ଦିନ ପରି
ନୁହେଁ ଆଜ ଦିନ।
ଏ ଭକ୍ତ ଦ୍ୱାରେ ବିଜେ ସତ୍ୟ ନାରାୟଣ,
ଦ୍ୱାରେ ବିଜେ ସତ୍ୟ ନାରାୟଣ, ଆଜି
ଦିନ ପରି ନୁହେଁ ସବୁ ଦିନ, ସବୁ
ଦିନ ପରି ନୁହେଁ ଆଜ ଦିନ।
ଓ ସତ୍ୟ ନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି।
ସତ୍ୟ ନାରାୟଣ ମଙ୍ଗଳ ମୂରତି ଭଜନରେ ପାହି ଯାଉ ରାତି।
ହଉ ସତ୍ୟ ନାରାୟଣ ମଙ୍ଗଳ ମୂରତି ଭଜନରେ ଆଜି ପାହି ଯାଉ ରାତି।
ସତ୍ୟ ନାରାୟଣ ମଙ୍ଗଳ ମୂରତି ଭଜନରେ ଆଜ ପାହି ଯାଉ ରାତି।
ଲକ୍ଷ୍ମୀ ବାସ ପୁଷ୍ପ ନାଶନ ନୃତ୍ୟ,
ଲକ୍ଷ୍ମୀ ବାସ ପୁଷ୍ପ ନାଶନ ନୃତ୍ୟର,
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 ଲକ୍ଷ୍ମୀ ବାସ ପୁଷ୍ପ ନାଶନ ନୃତ୍ୟର।
ଶ୍ରୀରଙ୍ଗା ଚରଣେ କରେ ଧ୍ୟାନ, ଶ୍ରୀରଙ୍ଗା ଚରଣେ କରେ ଧ୍ୟାନ। ଦିନ ପରି ନୁହେଁ ସବୁ ଦିନ, ସବୁ।
ଶ୍ରୀ ଶ୍ରୀ ନୀଳାଚଳ ଲେଖିଆ ଉତ୍କଳ ପାଲା ଗାୟକ ପରିଷଦର ଗାୟକ ତତ୍ତ୍ୱ ବିଭୂଷଣ ଶ୍ରୀଯୁକ୍ତ ଲମ୍ବୋଦର ବେହେରା ରଙ୍ଗୀନ ରଙ୍ଗ ମଞ୍ଚ ଉପରେ ଉପସ୍ଥିତ ହୋଇ କଣ୍ଠ ତଟରେ ମନ୍ତ୍ର ପାଠ କରିବାକୁ ଉଦ୍ୟତ ହେଲେଣି।
ହେଲା। ଆଚ୍ଛା, ମୋର ଫିଟି ମଦିରା କାନ୍ଧକୁ ଗଲାଣି।
ତାପରେ
କଡ଼ା ଲାଙ୍ଗୁଳକୁ ଶକ୍ତ କରି ଧରିଲେଣି।
ହଁ।
ଘଣ୍ଟା ଘଣ୍ଟି ବାଜୁବ।
ବାଜୁ।
ଓ ଭୋଗ ରାଗ ହେବ।
ହଁ।
ଭୋଗ ତକ ମୁଁ ଖାଇବି, ଡାଲା ତକ ତମମାନେ
ହଁ।